ନମସ୍କାର, ମୋ ଚ୍ୟାନେଲ୍ ଫୁଡ଼୍ ୱିଥ୍ ବବିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ପ୍ରସ୍ତୁତ କରିବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ବହୁତ ସିମ୍ପଲ୍ ରେସିପି, ଚଣା ଡାଲିରେ ପ୍ରସ୍ତୁତି ଦହିବରା। ପ୍ରଥମେ ଆମେ ଚଣା ଡାଲିକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆମେ ଭିଜେଇ କରି ରଖିଦେବା। ରଖିସାରିବା ପରେ ଦେଖନ୍ତୁ, ମୁଁ ରଖିଦେଇଛି ଅଲରେଡ଼ି। ଏବେ ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପାରୁଥିବେ, ଗ୍ରାଇଣ୍ଡିଙ୍ଗ କରିଦେଇଛି। ବହୁତ ଚିକଣ କରିବାନି, ଟିକେ ଖଦଡ଼ ରହିବ, ସେମିତି ଆମେ ଗ୍ରାଇଣ୍ଡିଙ୍ଗ କରିବା। ଅଳ୍ପ କମ୍ ପାଣି ପକାଇକି ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ମୁଁ ବେଟର୍ ତ ରେଡ଼ି କରିଦେଲିଣି। ତା ଉପରେ ଲୁଣ, ମସଲା ଗୁଣ୍ଡ, ହଳଦୀ ଆଉ ଅଳ୍ପ ଟିକେ ସୋଢ଼ା ପକାଇକି ତାକୁ ଆମେ ଭଲକି ଗୋଳେଇ ଦେବା। ଗୋଳେଇଲା ପରେ ଗୋଟେ କଢ଼େଇରେ ମୁଁ ତେଲ ଗରମ କରିଦେଇଛି। ଦେଖନ୍ତୁ, ତେଲ ବି ଗରମ ହୋଇ ଆସିଲାଣି। ତାକୁ ଛୋଟ ଛୋଟ ଗୋଲ ବଲ୍ସ କରିକି ଆମେ ଛାଡ଼ିଦେବା। ମୁଁ ଏହା ବିନା ପିଆଜ ରସୁଣରେ କରୁଛି। ଯଦି ଆପଣମାନେ ପିଆଜ ପକାଇବାକୁ ଚାହୁଁଥିଲେ, ଏଥିରେ ପିଆଜ ବି ପକାଇ ପାରିବେ। ଦେଖିପାରୁଥିବେ, ମୁଁ ଏଠି ଗୋଟେ 2 କପ୍ ଦହି ନେଇଛି, ଅଳ୍ପ ଟିକେ ଖଟା ଅଛି। ଆଉ ଗୋଟେ କପ୍ ପାଣି ପକାଇଦେଲି। ପାଣି ପକାଇକି ତାକୁ ଦହି ଆଉ ପାଣିକୁ ଭଲିକି ମିକ୍ସ କରିଦେବା। ଆଉ ଅଳ୍ପ ଟିକେ ପାଣି ପକାଇଦେବି। ଟିକେ ପାଣିଆ ହେବା ଦରକାର। ମୁଁ ତାକୁ ଦେଖିପାରୁଥିବେ, ଭଲକି ମିକ୍ସ କରିଦେଲି। ଆଉ ଗୋଟେ ସାଇଡ଼୍ ବସେଇଛି, ଏଇଟା ଟିକେ ଚେକ୍ କରିଦେବା କେମିତି ହେଲା। ଏଇଟା ଅଳ୍ପ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଫ୍ରାଏ କରିବା। ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ପକାଇଦେବା। ଲୁଣ ପକାଇକି ଆଉ ଟିକେ ଫେଣ୍ଟିଦେବା। ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଅରମାନ ଷ୍ଟାଟସ୍ ନାଁରେ। ଯଦି ଆପଣମାନଙ୍କୁ ମୋ ଷ୍ଟାଟସ୍ ଭଲ ଲାଗେ, ତାହେଲେ ମୁଁ ଡିସ୍କ୍ରିପସନ୍ ବକ୍ସରେ ମୁଁ ସେଇ ଚ୍ୟାନେଲ୍ର ଲିଙ୍କକୁ ଦେଇଦେଇଥିବି। ଆପଣମାନେ ସେଠିକୁ ଯାଇକି ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରାୟ ଆମର ବଲ୍ସ ମାନଙ୍କର ବ୍ରାଉନ୍ କଲର୍ ହେଇଗଲାଣି। ଏହାକୁ ଆମେ କାଢ଼ିଦେବା। କାଢ଼ି ଦେଇ ସାରିଲା ପରେ ଆମେ ଦହିରେ ପକାଇଦେବା। କାଢ଼ିକି ଆମେ ଡାଇରେକ୍ଟ ଦହିରେ ପକାଇଦେବା। ଆଉ ବଲ୍ସ ମାନେ ଅଛି, ମୁଁ ସବୁକୁ ପକାଇ ଦେଉଛି। ଗୋଟେ ସାଇଡ଼୍ ତ କଢ଼େଇରେ ମୁଁ ବସେଇଛି, ଆଉ ଗୋଟେ ସାଇଡ଼୍ ଜିରା ଗୋଟେ ଚାମଚ ଦେଇକି ଆମେ ଜିରାକୁ ଅଳ୍ପ ଟିକେ ଭାଜିଦେବା। ଦେଖିପାରୁଥିବେ, ଭାଜିଦେବା। ଏ ପ୍ରକାର କଲେ ବହୁତ ଟେଷ୍ଟ ଲାଗିବ। ଥରେ ବି ଘରେ ଟ୍ରାଏ କରିକି ଦେଖିବେ। ଦେଖିପାରୁଥିବେ, ଜିରାର କଲର୍ ଚେଞ୍ଜ ହେଇଗଲାଣି, ଜିରା ଭାଜି ହେଇଗଲାଣି। ତାକୁ ଆମେ ସାଇଡ଼୍ରେ କାଢ଼ିଦେବା। ସାଇଡ଼୍ରେ ରଖିଦେଲି। 2ରୁ 2 ଚାମଚ ତେଲ ଦେବା। ତେଲ ତ ଗରମଟା ମୁଁ ଫ୍ରାଏ କରିଥିଲି ନା, ସେଥିରେ ଆମେ ଗୋଟେ ଚାମଚ ପଞ୍ଚୁ ଫୁଟଣ ପକାଇଦେବା। ପଞ୍ଚୁ ଫୁଟଣ ଫ୍ରାଏ ହେଇ ଆସିଲାଣି, ଫୁଟିଗଲାଣି। ତା ଉପରେ ଶୁଖିଲା ଲଙ୍କା ପକାଇଦେବା।
ତାକୁ ଗୁଣ୍ଡ କରିଦେବା। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ମୁଁ କରୁନି, ମୁଁ ହାତରେ କୁଟି ଦେଉଛି। ହଁ, ଆମର ହେଇଗଲା ଗୁଣ୍ଡ। ଏବେ ଆମେ ଦହିରେ ପକାଇଦେବା ଜିରା ଗୁଣ୍ଡକୁ। ପକାଇ ସାରିଲା ପରେ ଆମେ ପର୍ଜଣାକୁ ପକାଇଦେବା। ପର୍ଜଣା ପକାଇ କରି ଆମେ ଏହାକୁ ଅଧଘଣ୍ଟା ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇକି ରଖିଦେବା। ଏହାଦ୍ୱାରା ଆମର ବରା ମାନେ ସଫ୍ଟ ହେଇଯିବ। ହେଇଗଲା ଚଣା ଡାଲିରେ ତିଆରି ଦହିବରା। ଏହାକୁ ନିଶ୍ଚୟ ଭାତ ସହିତ ଖାଇପାରିବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଯଦି ଆଗରୁ ସବସ୍କ୍ରାଇବ୍ କରିଛନ୍ତି, ତାହେଲେ ସେମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଯଦି କରିନାହାନ୍ତି, ତାହେଲେ ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ ବି କରନ୍ତୁ, ସାଙ୍ଗ କିମ୍ବା ଫ୍ୟାମିଲିମାନଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ରହିଲି, ନମସ୍କାର।